ଶଙ୍ଖୀବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ଲଙ୍କା କିଣିଲା। ଦୋକାନରେ ପଙ୍ଖା ବୁଲୁଥିଲା। ଏତିକିବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳାଇଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା। ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। କହିଲ ଦେଖି, ଟଙ୍କା ପୁଡ଼ିଆଟି ଧରି ବଜାରକୁ କିଏ ଯାଉଛି? ମାଙ୍କଡ଼ ଯାଉଛି। ମାଙ୍କଡ଼ ଟଙ୍କା ଧରି କ'ଣ କିଣୁଛି? ଏବଂ ସେଠାରେ ଶଙ୍ଖୀ ବିଲେଇ କ'ଣ ବୁଝାଉଛି ଏଇ କବିତା ମାଧ୍ୟମରେ? ସାରାଂଶ। ଆମେ ଜାଣିଲେ ପାଠ୍ୟଟିରେ ଯେ ଅନ୍ୟମନସ୍କ କେବେ ମଧ୍ୟ ହେବା ନାହିଁ ଏବଂ ଅନ୍ୟକୁ ଉପହାସ କରିବା ନାହିଁ। ଯେପରି ମାଙ୍କଡ଼ଟିଏ ବାଉଳା ଚାଉଳା ହୋଇ ନାଲି ଲଙ୍କାଟି ଚୋବାଇ ଦେଇଛି ଏବଂ ଲଙ୍କା ଖାଇ ମାଙ୍କଡ଼ର ମୁହଁଟି ବଙ୍କା ହୋଇଯାଇଛି। ଏହି ବଙ୍କା ମୁହଁ ଦେଖି ଶଙ୍ଖୀ ବିଲେଇଟି ଉପହାସ କରି ଫେଁକିନା ହସି ଦେଇଥିଲା। ତେଣୁ ଅନ୍ୟର ଭୁଲ ଦେଖି ଚୁପ୍ ଚୁପ୍ ରହିବା ନାହିଁ।